ଜୟ ମା ସମଲେଇ, ଜୁହାର। ଆମର ଦାଦା ଭାଇ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆରୁ ଆଜିର ବ୍ଲଗ୍ଟା ଖାସ୍ କରି ଆମର ଯେନ୍ତାକି ଆପଣମାନେ ଜାଣିପାରିଥିବେ 31 ଡିସେମ୍ବର, ତ ଆମର ବର୍ଷର ପୁରା ଲାଷ୍ଟକେ ଆମେ ଗୋଟେ ଭୋଜି କରସୁଁ। ଆର୍ ଯେନ୍ଟାକି ଆମେ ଭୋଜି ଲାଗି ଆସିଛୁଁ ଆଜ।
अभी मजा आएगा ना भिड़ू।
ତ ଭାଇ, ଏଇଟା ଦେଖିପାରୁଥିବେ, ଆମେ ଡ୍ୟାମ୍କେ ପହଞ୍ଚିଲା ପରେ ପିଲାମାନେ ଆମର ଯେନ୍ଟା ସାମାନ ପାତି ଉତରାବାରେ ଲାଗି ଯାଇଛନ୍, ଆର୍ ଅଧା ଇଆଡ଼େ ସଫା ରଫା କରବାର୍ ଲାଗି। ଆର୍ ଆମର ପିକନିକ୍ ସ୍ପଟଟା ବହୁତ ସୁନ୍ଦର ହେଇଛେ ରେ ଭାଇ, ବହୁତ ବଢ଼ିଆ ଜାଗାଟେ ପାଇଛୁଁ। ବହୁତ ଲୋକ ଜାଗା ବି ନାଇଁ ପାଇବାର୍, ଯେନ୍ଟା ଖୋଜା ଖୋଜି କରୁଛନ୍। ତ ଭାଇ, ଜାଗା ଦେଖି ପାରୁଥିବେ ଆମର ଯେନ୍ଟା ଇଆଡ଼େ ଚିକେନ ପକୋଡ଼ା ଲାଗି ଚିକେନ ମ୍ୟାରିନେଟ୍ କରା ଚାଲିଛେ, ତେଲ ବି ଗରମ ହଉଛେ। ଆର୍ କେନ୍ତା ଜାଗା ସୁନ୍ଦର ଦେଖୁନ୍ ଭାଇ, ପାଏନ୍ ବି ପାସେ ଅଛେ। ଆର୍ ଡ୍ୟାମ୍ର ଏଇଟା ସାଇଡ୍ ଭ୍ୟୁ। ଆର୍ ଇତାରନୁ ଭଲ୍ ଜାଗା ଆର୍ କାଣା ପାଇବେ ରେ ଭାଇ, ବହୁତ ସୁନ୍ଦର ହେଇଛେ ଜାଗା। ଆଉ ଭାଇ, ସାଇଡ୍ରେ ଏଇଟା ଆମର ଯେନ୍ଟା ଫ୍ରୁଟ୍ କଟାକଟି ଚାଲିଛେ ନାସ୍ତା ଲାଗି। ତ ଭାଇ, ନାସ୍ତା ଆମର ରେଡି ହେଇଗଲା। ଆଉ ଖାଇଦମା ଟିକେ ଟିକେ ହାଲକା, କାଏଁ ଯେ ବେଲେ ବେଶୀ ଖାଇଲେ ବି ଭଲ୍ ନାଇଁ ସେ। ହାଲକା ଟିକେ ନାସ୍ତା କରି କରି ତାରପରେ ଚିକେନ ପକୋଡ଼ା ଆମର ରେଡି ହେଇଗଲା ପରେ ଖାଲି ଚିକେନ ପକୋଡ଼ା ମାଡ଼ ହେବା। ଏଇଟା ଦେଖ ରେ ଭାଇ, ମିଠା ଯେନ୍ଟା ଆମେ ନାସ୍ତାରେ ଭୁଲି ଯାଇଥିଲୁ ବାହାର କରାବାର୍ ଲାଗି। କେନ୍ତା ମିଠା ରେ ଭାଇ, ପୁରା ଜବରଦସ୍ତ ମିଠା। ଦେଖାଉଛେଁ ହେଲେ କିଏ ଦେଖାବାର୍ କେ ରାଜି ନାଇନ, ଯେ ଦେଖଲା ଖାଲି ଟୁଣା ଭରି ଭରି ଚାଲିଛନ୍। ଏଇଟା ଦେଖି ପାରୁଥିବେ। ଯେନ୍ଟା ଚିକେନ ପକୋଡ଼ା ଆମର ରେଡି ହଉଛେ। ଆରୁ ଇଆଡ଼େ ଅଧା ବାହାରି କରି ପିଲାମାନେ ଟେଷ୍ଟ ବି କରୁଛନ୍, ଚାଖନା କରୁଛନ୍। ଆର୍ ଦେଖୁନ୍, ଏଇଟା ସମସ୍ତେ ପୁରା ରେଡି କାମ ଲାଗି ବିଜିରେ ଲାଗିଛନ୍। ଆର୍ ଭାଇ, ଚିକେନ ପକୋଡ଼ା ସାଙ୍ଗେ ଏଇଟା ପାପଡ଼ ଯେନ୍ଟା ଛନା ହଉଛେ। ବହୁତଟେ ଚିକେନ ଅନା ହେଇଛେ, ଆର୍ ବି ପୁରା ସିଆଡ଼େ ମ୍ୟାରିନେଟ୍ ଚାଲିଛେ। ଆଉ କେନ୍ଟା ଖାମୁ କେନ୍ଟା ନାଇଁ ଯେ ଆମେ ବିଚାର ବି କରି ନାଇଁ ପାରବାର୍। ତ ଭାଇ, ଏଇଟା ଯେନ୍ଟା ଆମର ଦେଖି ପାରୁଥିବେ ଚିକେନ ପକୋଡ଼ା କେନ୍ତା ସୁନ୍ଦର ଦିଶୁଛେ। ଆଉ ଏଇଟା ରହିଲା ଆମର ଟମାଟର ସସ୍, ଚିଲି ସସ୍, ଏଇଟା ଧନିଆ ପୁଦିନା ଅଦା ଲେସୁନ ଚଟନି। ଆର୍ ଭାଇ, ଦେଖିକରି ଯେନ୍ତା ଖୁସି ଲାଗୁଛେ, ଟେଷ୍ଟ ବି ହେନ୍ତା ଲାଗ୍ବା। ଆଉ ଟେଷ୍ଟ କରି କରି ମୁଇଁ ଆପଣମାନଙ୍କୁ କହୁଛେଁ କେନ୍ତା ଲାଗୁଛେ ଯେ। ଚଟନି ତି ଆରାମସେ ଲଗେଇ କରି ପୁରା ଏକ ନମ୍ବର ଭାଇ, ବହୁତ ବଢ଼ିଆ ଟେଷ୍ଟ ହେଇଛେ।
नहीं, झूठ बोल रहा है।
ଆଉ ଏନ୍ତା ଆମର ଦିନ ଭର ଖାନା ପିନା ଲାଗି ରହେବା। ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ଫେର୍ ଆଗକେ ଆମେ ଆପଣଙ୍କୁ କାଣା କାଣା ଆଇଟମ୍ ହଉଛେ ସବୁ ଦେଖାମୁ। ଆର୍ ଭିଡ଼ ରେ ଭାଇ, ପୁରା ଅଲଗା ପ୍ରକାର ଭିଡ଼ ଦେଖୁନ୍, ଯାଇ ଦେଖିବେ। ଡ୍ୟାମ୍ର ସାଇଡ୍ ତଲକେ ବି ଦେଖୁନ୍ କେତେ ତାର ମାନେ ପାର୍ଟି ଭୋଜି ମାନେ କରୁଛନ୍, କାହିଁକି ବର୍ଷର ପୁରା ଲାଷ୍ଟ ହେ ଆର୍ 31 ତାରିଖ କେତେଟେ ଦେଖି ପାରୁଥିବେ।
ଏମାନେ ସମ୍ବଲପୁରୀ କହୁଛନ୍ ଯେ ରେ। ସମ୍ବଲପୁରୀ ଜାନସି, ଆମର ୱାର୍ଡିଂସ୍ ଟିକେ ମିଷ୍ଟେକ୍ ଅଛି।
ଏଟା ଯେନ୍ଟା ଦେଖି ପାରୁଥିବେ ଭାଇ, ପୁରା ଭିତର ପୁରା ହାଉସଫୁଲ ଆନ୍। ହାଉସଫୁଲ ତ କହି ନା ପାରୁ, କାହିଁ
अरे कहना क्या चाहते हो?
କେନ୍ସି ବି ଘର ନାଇନ, ପୁରା ପଡ଼ିଆ ଫୁଲ। ଆଉ ଇଆଡ଼େ ଦେଖୁନ୍, ପୁରା ନଚା ଡେଗା ଅଛି, ପୁରା ବହୁତ ମଜା ମସ୍ତି ବି କରୁଛନ୍। ଆଉ ଭାଇ, ଫାଇନାଲି ଗୁଟେ ରାଉଣ୍ଡର ବୁଲାବୁଲି ପରେ ଆମେ ଫେର୍ ଆମର ପିକନିକ୍ ସ୍ପଟ୍କେ ପହଞ୍ଚିଛୁଁ। ଆର୍ ଇନକେ ଦେଖୁନ୍, ପହଞ୍ଚିଲା ପରେ ଫେର୍ ଗୁଟେ ରାଉଣ୍ଡରେ ଚିକେନ ପକୋଡ଼ା, ଫେର୍ ସେକେଣ୍ଡ ରାଉଣ୍ଡର ଚିକେନ ପକୋଡ଼ା ଫେର୍ ତିଆର ହଉଛେ। ଇଆଡ଼େ ଦେଖୁନ୍, ପିଲାମାନେ ଖାଇବାର୍କେ ପୁରା ବହୁତ ବିଜି। ସସ୍ ଆର୍ ଚଟନି ତ ପୁରା ଜବରଦସ୍ତ ହେଇଛେ, ଯେନ୍ ହିସାବେ ପୁରା ଖାଇ ବି ମରୁଛନ୍ ସେ ହିସାବେ। ଚିକେନ ପକୋଡ଼ା ଫିର୍ ବି ନାଇଁ ସରି ପାରବାର୍ ତେଲ୍। ତ ଯେନ୍ତା ଦେଖି ପାରୁଥିବେ, ବର୍ତ୍ତମାନ ଆମେ କାଶ୍ମୀରୀ କେଶର ଚାଉଲ ଅଛେ ଦେଖୁନ୍, ଯେନ୍ଟା କି ପାନ୍ ବି ଫୁଟିଗଲାନ। ତ ପହଲା ଭାତ ରାନ୍ଧମା। ଆର୍ ପାନ୍ ତ ଭାଇ ପୁରା ଫୁଲ ଗରମ।
ଆର୍ ଭାତର ପ୍ରୋସେସିଂ ପୁରା ଚାଲୁଛେ, ଦେଖମା 10-15 ମିନିଟ୍ ପରେ ଭାତ କେତେ ଜଲ୍ଦି ହଉଛେ ଯେ। ଆର୍ ଯେନ୍ତା ଦେଖି ପାରୁଥିବେ, ଏଇଟା ଆମର ଭାତ ହେଇଗଲାନ, ଭାତ ଛନା ଚାଲିଛେ। ଆରୁ ଇଆଡ଼େ ଦେଖୁନ୍, ଆମର ଏଇଟା ଦେଶୀ ଚିକେନ ଲାଗି ଯେନ୍ଟା ଆମର ମସଲା ମିର୍ଚା ପ୍ରିପାରେସନ୍ ଚାଲିଛେ। ଆର୍ କେତେ ଲୋକ ଲାଗିଛନ୍। ଓ ଭାଇ, ଯେନ୍ଟା ଦେଖି ପାରୁଥିବେ, ଆମର ଦେଶୀ କୁକୁଡ଼ା ପୁରା କଷା ଚାଲିଛେ, ଜବରଦସ୍ତ ପାଗ ହଉଛେ। ଆର୍ ପିଲାମାନେ ଏଇଟା ଆମର ଟିକେ ଥାକିଛନ୍, ଥାକି ତ ନାଇଁ, ବାକି ଅଧା ଖାଉଛନ୍। ଖାଇବାରଟା ପୁରା ଜାରି ରହିଛେ, ବନ୍ଦ ନାଇଁ ହେବାର୍, ପୁରା 24 ଆୱାର ପୁରା ଇଟିଂ ଚ୍ୟାଲେଞ୍ଜ ଚାଲିଛେ। ଆର୍ ଇଟା ଆମର ବବା ଯେନ୍ଟା ତାକର ଟୁକେଲ ଦେଖା ଚାଲିଛେ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆର୍ ଯାର୍ ଯାର୍ ଆଡ଼େ ଯଦି ଅଛେ, କିଏ କିଏ ଯଦି ଦେଖିଛନ୍ ବେଲେ କମେଣ୍ଟ କରବେ, ଆମେ ଯିମୁ ଦେଖି। ଆର୍ ଦେଖୁନ୍, ସମସ୍ତେ ଖାଇ ଖାଇ ପୁରା ଥକି ଗଲେନ। ଆର୍ ସାଲାଡର ପୁରା ସମକିଅର ଆଁଖ, ଆର୍ ସାଲାଡର ପ୍ରିପାରେସନ୍ ଚାଲିଛେ। ଏନା ଆମର ପିଆଜ ସବୁ କଟା ଚାଲିଛେ। ଆଡ଼େ ଦହି ପୁରା ଗୁଆ ଘିଅରେ ହେବା ସାଲାଡ ଟିକେ ଆମର। ପୁରା ମହୁ ମହୁ ଯେନ୍ଟା ନାଇଁ କୁହା।
समझ रहे हो? समझ रहे हो आप? समझ रहे हो?
ପୁରା ମହୁ ହେବାରେ ଭାଇ, ମହୁ। ଆର୍ ସାଲାଡ ପିଇବା ଲାଗି ନାଇଁ, ଏଟା ସମସ୍ତେ ସାଲାଡ ଲାଗି ଏଟା ଏତ୍କି ଅଟକିଛନ୍। ତ ବର୍ତ୍ତମାନ ରନ୍ଧାବଢ଼ା ଆମର ସବୁ ସରିଗଲା, ଦେଖୁନ୍। ଆର ଏଇଟା ଗାଧମା। ଆର୍ ଗାଧି ପାଧି ସାରିଲେ ରେ ଭାଇ, ଲାଷ୍ଟକେ ଖାନା ପିନା କରି କରି ବୁଲି ଯିମା। ଏଟା ଗାଧବା ଲାଗି ସମସ୍ତେ ରେଡି। ଫାଇନାଲି ରକ୍ ରେ ଭାଇ, ପୁରା ଗାଧମା, ପୁରା ମୋଲ ମଜା ମସ୍ତି।
मजा नहीं आ रहा है।
ଭାଇ, ଡ୍ୟାମ୍ର ମଜା ନେମା, ପିଲାମାନେ ଆମେ ଗାଧି ଆସିଲା ତାପରେ ଖାନା ପିନା। ତ ଫାଇନାଲି ଆମର ଖାନା ପିନା ବୁଲା କେନ୍ଦ୍ରା ମଜା ମସ୍ତି ସରିଲା ପରେ ଆମେ ଖାନା ପିନା କର୍ମା, ଯେନ୍ଟାକି ଆମର ଭାତ ଆରୁ ଦହି ସଲାଡ ସାଙ୍ଗେ ଦେଶୀ ଚିକେନ ଆର୍ ପାମ୍ପଡ଼। ଆର୍ ଦେଖୁନ୍, ଆମର ପୁରା ଷ୍ଟାଫ୍ ଏଇଟା ସମସ୍ତେ ଏକା ସାଙ୍ଗେ ଏଟା ଖାନା ପିନା ଲାଗି ବସିଛୁ। ଆର୍
ऐसा मत करो मेरी जान, लाइफ में कुछ अच्छा करो यार।
ଆର୍ ଖାନା ପିନା ଆମର ଷ୍ଟାର୍ଟ ହେଇଗଲାନ, ଆର୍ କିଛି ଟାଇମ୍ ପରେ ସବୁ ସରିଯିବା। ତାରପରେ ଆମେ ବୁଲି ବାହାରିମା, ଫଟୋ ଉଠାମା, 2031ର ଲାଷ୍ଟର ଗୋଟେ ମୁମେଣ୍ଟ, ଗୋଟେ ଚିହ୍ନାଟେ ରଖମା। ବବା, କେନ୍ତା ଖାନା ପିନା କେନ୍ତା ପୁରା? ଦାଦା, କାର୍ତ୍ତିକ ଦାଦା। ଖାନା ପିନା ସରିଗଲା ପରେ ଆମର ସାମାନ ପାତି ସବୁ ପ୍ୟାକ୍ କଲୁନ। ଆରୁ ଏଇଟା ଗାଡ଼ି ଦେଖୁନ୍, ପିଲାମାନେ ବି ସମସ୍ତେ ପୁରା ରେଡି ହେଇଗଲେନ। ଆଉ ଏଇଟା ବାହାରିମା ବୁଲି। ଆର୍ ଭାଇ, ଯେନ୍ତା କି ଦେଖିପାରୁଥିବେ, ମିନାରକେ ଗଲା ବେଲକେ ଏଇଟା ପାସ୍ ଲାଗୁଛେ। ଆଉ ଗୋଟେ ବୋଲେରୋକେ ତାର ମାନେ ଫୋର୍ ହ୍ୱିଲର 20 ଟଙ୍କା, ବସ୍ ଟ୍ରକ୍ର ଅଲଗା ରେଟ୍ ଅଛେ, ବାଇକ୍ର ଅଲଗା ରେଟ୍ ଅଛେ। ଆଉ ଗାଡ଼ିରେ କେତେ ଜଣ ଅଛନ୍ ସମସ୍ତଙ୍କଟା ପର୍ ପର୍ସନ୍ 5 ଟଙ୍କା। ତ ଆମର ଟିକେଟ୍ ସବୁ କ୍ଲିୟର ହେଇଗଲା। ଏବେ ଜଷ୍ଟ ମିନାକେ ବୁଲି ଯିମା ଆଉ ବୁଲି କିନ୍ଦ୍ରି କରି ଆସ୍ମା। ଆର୍ ଭାଇ, ମିନାର ଉପରକେ ପହଞ୍ଚିଲା ପରେ ଭିଡ଼ ଦେଖୁନ୍, ଗାଡ଼ି ମଟର କେତେ, ତାର ମାନେ ଲୋକ କାହିଁରେ ଆର୍ ଜାଗା ନାଇଁନ, ସବୁଆଡ଼େ ବହୁତ ଭିଡ଼। ଆର୍ ଲୋକ କେତେଟେ ଯାଉଛନ୍ ଦେଖି ପାରୁଥିବେ, ଯେନ୍ଟା ଆମର ବୁଲବାର୍ ଲାଗି ରହିଛନ୍।
ତ ଦେଖୁନ୍, ଆମେ ଆସିଲୁ ଏଇଟା ହଉଛି ଆମର ୱାର୍ଲଡ ଫେମସ୍ ହୀରାକୁଦ ଡ଼୍ୟାମ୍। ଚାଲୁନ୍ ଆଗକେ ଦେଖମା କେନ୍ତା କେନ୍ତା ଅଛି।
Hello, hello.
ପାନ୍ ଦିଶୁଛେ?
ପୁରା ନାଇଁ, ସେ ମୁର୍ଜା ମିନାରଟା ଦିଶି।
କେତେ ପାନ୍ ଦିଶୁଛେ? ମତେ ଟିକେ ଡ୍ୟାମ୍ ଟିକେ ଦେଖିଦିଅ।
ପୁରା କ୍ଲିୟର ସବୁ ସେ ଫ୍ୟାକ୍ଟ୍ରି ଫୁକ୍ଟ୍ରି, ହଁ, ହେନ୍ତା
ଭାଇ, ଗଜ ନା ଚକବାର, ଚାରିଆଡ଼େ କୁହୁଡ଼ି, ଅନ୍ଧାର, ଦୀପ ତଲ ଅନ୍ଧାର, ଦୀପ ଦେଖାବାର କେ ପଡବା, ଲାଇଟ୍ ମାରବାର କେ ପଡବା, ଲାଲଟେନ ଦେଖାବାର କେ ପଡବା।
ମୁଡି।
ତ ଫାଇନାଲି ମିନାର ଉପର କେ ଯିମା ଆର୍ ମିନାର ଉପରୁ ଡ୍ୟାମ୍ ର ପୁରା ଭ୍ୟୁ ଦେଖମା, ଫୁଲ ଭ୍ୟୁ ର ମଜା ନେମା। ତ ଏଇଟା ଦେଖୁନ୍, ସମସ୍ତେ ଆମର ଯାଉଛନ୍ ମିନାର ଉପର କେ ଯିବାର ଲାଗି। ଆର୍ ଭାଇ, ମିନାର ଉପର କେ ଚଢ଼ବାର ଲାଗି କେତେ ଲମ୍ବା ଲାଇନ ଲାଗିଛନ୍ ଦେଖୁନ୍। ତ ବହୁତ ଲାଇନ ଲାଗିଛନ୍ ଭାଇ, ଆର୍ ଚଢ଼ି ନାଇଁ ହୁଏନ। ସାଇଡ୍ ନୁ ପାର୍କ ଭିତରେ ବୁଲିକରି ପଲାମା। ଲୋକ ଏତ୍କି ତାର ମାନେ ନୂଆ ବରଷ ଲାଗି ଭିଡ଼ ହଉଛନ୍, ଯେନ୍ଟା କି ଭିତରକେ ଯିବାର ଲାଗି ବି ବହୁତ କଡ଼ା ହଉଛେ। ଆର୍ ଲୋକ ତ ବହୁତ ଭିଡ଼ ହେଇଛନ୍, ଗାଡ଼ି ମଟର ନୁ ବି ଦେଖି ପାରୁଥିବେ। ତ ଉପରକେ ଆର୍ ଯାଇ ନାଇଁ ହୁଏନ, କାଁ ଯେ ବୋଲେ ଲମ୍ବା ଲାଇନ ଲାଗିଛନ୍। ଆର୍ ସାଇଡ୍ ର ଭ୍ୟୁ ଦେଖୁନ୍, ଏନ୍ତା ଛୁଆ ମାନଙ୍କର ଲାଗି ପାର୍କ ହେ। ତ ଭାଇ, ଫାଇନାଲି ଆମର ପିକନିକ ସରିଗଲା ଆରୁ ବୁଲା କେନ୍ଦ୍ରା ବି ସରିଗଲା। ତ ବର୍ତ୍ତମାନ ଆମେ ଘରକେ ବାହାରଲୁ। ଆମର ଦାଦା ଭାଇ ଲାଇଫଷ୍ଟାଇଲ ତରଫରୁ ଫେର ଥରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ଆମର ୟୁଟ୍ୟୁବ ଚ୍ୟାନେଲ ତରଫରୁ। ଆଉ ଆଶା କରୁଛେଁ, ମା ସମଲେଇଙ୍କର ନୁ ମୁଇଁ ଗୁହାରି କରୁଛେଁ, ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ 2024 ବରଷଟା ଆପଣମାନଙ୍କର ଲାଗି ଭଲସେ କଟୁ, ଏତ୍କି ମୁଇଁ ମାଙ୍କର ନୁ ଗୁହାରି କରୁଛେଁ। ଆର୍ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଆପଣମାନେ ଲାଇକ୍ କରବେ, ସେୟାର କରବେ ଆର୍ କମେଣ୍ଟରେ ବତାବେ ଆମର ପିକନିକରେ କେନ୍ତା ହେଲା ଯେ। ଆର୍ ଯେନ୍ମାନେ ନୂଆ ଦେଖୁଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ କରବେ, ସେୟାର କରବେ। ଜୟ ମା ସମଲେଇ।